ସ୍ୱାମୀଙ୍କ ସହ ଗଣେଶ ପୂଜା ପାଳନ କଲେ ଲିପ୍ସା ମିଶ୍ର। ବିବାହ ବନ୍ଧନରେ ବାନ୍ଧି ହୋଇ ନିଜ ବୈବାହିକ ଜୀବନ ଅତି ଆନନ୍ଦରେ କାଟୁଛନ୍ତି ଅଲିଉଡର ଚୁଲବୁଲି ନାୟିକା ଲିପ୍ସା ମିଶ୍ର। କିଛି ମାସ ପୂର୍ବରୁ ବିବାହ ହୋଇଥିବା ବେଳେ ଏବେ ସେ ତାଙ୍କ ପ୍ରଥମ ଗଣେଶ ପୂଜା ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହ ପାଳନ କରିଛନ୍ତି। ଲିପ୍ସା ମିଶ୍ର କହିଛନ୍ତି ଯେ, ଆମେ ଗଣେଶ ପୂଜା ଦିନ ସକାଳୁ ଉଠି ପ୍ରଭୁ ଗଣେଶଙ୍କୁ ବସାଇଲୁ, ପୂଜା କରି ଭୋଗ ଖାଇଲୁ। ତାପରେ ଆମର ପ୍ଲାନ୍ ହୋଇଥିଲା ଯେ ଆମେ ଭୁବନେଶ୍ୱରରେ ମେଢ଼ ଦେଖିବାକୁ ଯିବୁ। ତାପରେ ଆମେ ବହୁତ ମଜାମସ୍ତି କରିଥିଲୁ। ମୋ ସ୍ୱାମୀ ମୋତେ କୌଣସି କଥାରେ ମନା କରନ୍ତି ନାହିଁ। ସେ କୁହନ୍ତି, ତୁ ଯାହା କରୁଛୁ କରେ, ସୁଟିଂ ସେଟ୍କୁ ଯା ଆଉ ସୁଟିଂ ସାରି ସୁରକ୍ଷିତ ଭାବେ ଘରକୁ ଫେରି ଆସିବୁ। ମୋ ସ୍ୱାମୀ ବହୁତ ସପୋର୍ଟିଭ। ସେ ମୋତେ ବହୁତ ସପୋର୍ଟ କରନ୍ତି। ସେ ଯାହା ବି କୁହନ୍ତି, ମୁଁ ତାଙ୍କ କଥା ମାନେ, କାରଣ ସେ ଯାହା ବି କହିବେ ମୋ ଭଲ ପାଇଁ ହିଁ କହିବେ। ତେବେ ଫ୍ରେଣ୍ଡସ୍, ଲିପ୍ସା ମିଶ୍ରଙ୍କର ଡେବ୍ୟୁ ସିରିଏଲ ଥିଲା କିଛି ଲୁହ ପିଇ ଯାଏ ଓଠ ଏବଂ ଏହି ସିରିଏଲଟି ତାଙ୍କ ପାଇଁ ପାଲଟି ଯାଇଥିଲା ମାଇଲ ଷ୍ଟୋନ୍, କାହିଁକି ନା ଏହି ସିରିଏଲଟିକୁ ଲୋକମାନେ ଘରେ ଘରେ ବହୁତ ଭଲ ପାଇବା ଦେଇଥିଲେ ଏବଂ ଏବେ ମଧ୍ୟ ଲୋକମାନେ ତାଙ୍କ ତୁଳସୀ ଚରିତ୍ରକୁ ବହୁତ ମନେ ପକାଉଛନ୍ତି। ତାପରେ ସେ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଓ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ ସେ କାମ କରିଛନ୍ତି ଓ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିସାରିଛନ୍ତି। ଏହା ସହ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଅଛି, ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଅଛି ଏବଂ ଅନେକ ରିଏଲିଟି ଶୋରେ ମଧ୍ୟ ଜଜ୍ ଭାବରେ ସେ ନଜର ଆସିଛନ୍ତି। ସେ ଭଲ ଡ୍ୟାନ୍ସ କରନ୍ତି, ଭଲ ଅଭିନୟ କରନ୍ତି ଓ ଭଲ ଗୀତ ମଧ୍ୟ ଗାଆନ୍ତି। ତା ସହିତ ସେ ଭଲ ଆଙ୍କରିଂ ମଧ୍ୟ କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ରଙ୍କର ଅଭିନୟ କେମିତି ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଓ ଭିଡ଼ିଓଟି ଭଲ ଲାଗିଥିଲେ କିମ୍ବା ଆପଣ ଲିପ୍ସା ମିଶ୍ରଙ୍କର ଫ୍ୟାନ୍ ହେଇଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you for watching.